ବଡ଼ ଜଟିଳ ସ୍ଥିତିରେ ଅଟକି ରହିଛି ଉତ୍ତରକାଶୀ ଟନେଲ ଅପରେସନ୍। ଶ୍ରମିକକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। 2 ସପ୍ତାହରୁ ଅଧିକ ହେଲାଣି, 41 ଶ୍ରମିକ ଟନେଲ ଭିତରୁ କେବେ ବାହାରିବେ ଦିନ ଗଣୁଥିବା ବେଳେ ଉଦ୍ଧାର କାର୍ଯ୍ୟର ଶେଷ ପର୍ଯ୍ୟାୟରେ ହାର ମାନିଛି ଅଗର ମେସିନ୍। ମେସିନ୍ ଭାଙ୍ଗିବା ପରେ ଟନେଲରୁ କେମିତି ହେବ ଶ୍ରମିକଙ୍କ ଉଦ୍ଧାର? ଫ୍ରେଣ୍ଡସ୍, ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି ଏବଂ ଆମେରିକାରୁ ଆସିଥିବା ମେସିନ୍ ଭାଙ୍ଗିବା ପରେ ଆଉ କ'ଣ ରହିଛି ପ୍ଲାନ୍, ସେମାନଙ୍କୁ ବାହାର କରିବାର ପ୍ରକ୍ରିୟା କେତେ ଦୂର ପହଞ୍ଚିଛି, ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ସହିତ ଆମର ଶ୍ରମିକମାନଙ୍କୁ ଅତିଶୀଘ୍ର ବାହାର କରିବା ପାଇଁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଏପରି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ବିଶ୍ୱସ୍ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଉତ୍ତରକାଶୀ ଟନେଲରେ ନଭେମ୍ବର 12ରୁ ଏହି ଶ୍ରମିକମାନେ ଟନେଲ ଭିତରେ ଫସି ରହିଛନ୍ତି। ଅନ୍ଧକାର ଟନେଲ ଭିତରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚାଲିଛି ଉଦ୍ୟମ, କିନ୍ତୁ ଫେଲ୍ ମାରୁଛି ଗୋଟାଏ ପରେ ଗୋଟାଏ ପ୍ଲାନ୍। ସେପଟେ ଟନଲରେ 46 ମିଟର ଖୋଳା ସରିଥିବା ବେଳେ ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଆଉ ମାତ୍ର 10ରୁ 12 ମିଟର ଡ୍ରିଲିଂ ବାକି ଥିଲା। ଖୋଳା ଶେଷ ହୋଇଥିଲେ ହୋଲ୍ ମଧ୍ୟରେ 800 ଷ୍ଟିଲ୍ ପାଇପ୍ ଭର୍ତ୍ତି କରି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥାନ୍ତା। ହେଲେ ରେସ୍କ୍ୟୁ ଅପରେସନର ଅନ୍ତିମ ପର୍ଯ୍ୟାୟରେ ଆମେରିକୀୟ ଅଗର ମେସିନ୍ ଭାଙ୍ଗି ଯାଇଛି, ଯାହାଫଳରେ ବର୍ତ୍ତମାନ ଅପରେସନ୍ ଜଟିଳ ହେବାରେ ଲାଗିଛି। ଏନେଇ ଅନ୍ତର୍ଜାତୀୟ ସୁଡ଼ଙ୍ଗ ବିଶେଷଜ୍ଞ ଆର୍ନୋଲ୍ଡ ଡିକ୍ସ କହିଛନ୍ତି, ବର୍ତ୍ତମାନ ଆଉ ଅଗର ମେସିନ୍ ସାହାଯ୍ୟରେ ସୁଡ଼ଙ୍ଗ ଖୋଳାଯିବ ନାହିଁ କି ଆଉ ଏକ ନୂତନ ମେସିନ୍ ଆସିବ ନାହିଁ। ଶ୍ରମିକଙ୍କୁ ବାହାର କରିବା ଲାଗି ଦ୍ୱିତୀୟ ବିକଳ୍ପର ସହାୟତା ନିଆଯିବ। ଏହା ସହିତ ଅଗର ମେସିନ୍ର ଆଉ ଏକ ଭାଗ ପଥରରେ ଅଟକି ଯାଇଥିବାରୁ ତାକୁ ବାହାର କରିବା ବି ନୂଆ ଚ୍ୟାଲେଞ୍ଜ ଆଣିଛି। ଅଗର ମେସିନ୍କୁ କାଟି ବାହାର କରିବା ଲାଗି ହାଇଦ୍ରାବାଦରୁ ପ୍ଲାଜମା କଟର ଆସିଛି। ପ୍ଲାଜମା କଟର ପହଞ୍ଚିବା ପରେ ପୁଣି ଥରେ ଅପରେସନ୍ ଆରମ୍ଭ କରାଯିବ। ଅନ୍ୟପକ୍ଷରେ ବିକଳ୍ପ ଉପାୟ ଭାବେ ମ୍ୟାନୁଆଲ୍ ଡ୍ରିଲିଂ ଓ ଭାର୍ଟିକାଲ ଡ୍ରିଲିଂ କଥା ଚିନ୍ତା କରାଯାଉଛି। ଅର୍ଥାତ୍ ପାରମ୍ପରିକ ପଦ୍ଧତିରେ ଉଦ୍ଧାରକାରୀ ଯବାନମାନେ ପଥର ଖୋଳିବା ଭଳି ବାକି ପ୍ରାୟ 10ରୁ 12 ମିଟର ଖୋଳି ବାଟ ବାହାର କରିବେ। ଡ୍ରିଲିଂ ସରିବା ପରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ବାହାରକୁ ଆଣିବା ପାଇଁ ପାଇପ୍ ଲଗାଯିବ। ଯେହେତୁ ଷଷ୍ଠ ଥର ପାଇଁ ଡ୍ରିଲିଂ ପ୍ରକ୍ରିୟାରେ ଉଦ୍ଧାରକାରୀମାନେ ବାଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ସେମାନେ ଅବଶିଷ୍ଟ ଆବର୍ଜନାକୁ ସ୍କାନ୍ କରିବା ପାଇଁ ଗ୍ରାଉଣ୍ଡ ପେନିଟ୍ରେସନ୍ ରାଡାର ବ୍ୟବହାର କରୁଛନ୍ତି। ଏଥିସହ ପାହାଡ଼ ଉପରୁ ତଳ ଆଡ଼କୁ ଏକ ଗାତ ଖୋଳି ଶ୍ରମିକଙ୍କୁ ବାହାର କରିବା ପାଇଁ ଚିନ୍ତା କରାଯାଉଛି। ଏଥିପାଇଁ ଏକ ବିରାଟ ମେସିନ୍ ଓ ସତଲେଜ ଜଳ ବିଦ୍ୟୁତ ନିଗମ ଏବଂ ଓଏନ୍ଜିସିର 12 ଜଣିଆ ଟିମ୍ ପାହାଡ଼ ଉପରକୁ ବଡ଼ ମେସିନ୍ ସହ ଯାଇଛନ୍ତି। ଶ୍ରମିକମାନେ ଫସି ରହିଥିବା ଟନେଲ ଉପରେ ସିଧାସଳଖ 85ରୁ 90 ମିଟର ଗାତ ଖୋଳିବାକୁ ପ୍ରାୟ 5ରୁ 6 ଦିନ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ଏହା ସହିତ ଭାର୍ଟିକାଲ ଡ୍ରିଲିଂରେ ଅନେକ ବିପଦ ରହିଛି, କାରଣ ତଳ ସୁଡ଼ଙ୍ଗରେ ଶ୍ରମିକମାନେ ଫସି ରହିଛନ୍ତି। ଉପରୁ ବଡ଼ ଗାତ ଖୋଳାଯାଇ ତଳକୁ ଯିବା ପାଇଁ ରାସ୍ତା ନିର୍ମାଣ ହେବ। ଏଠାରୁ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ହେଲେ 86 ମିଟର ଖୋଳିବାକୁ ପଡ଼ିବ। ଏହାଦ୍ୱାରା ବିପୁଳ ମାତ୍ରାରେ ଅତଡ଼ା ଖସିବା ଆଶଙ୍କା ରହିଛି। ତେଣୁ ଏହି ଅଭିଯାନ ପାଇଁ କେତେ ସମୟ ଲାଗିବ, ତାହା ନେଇ କୌଣସି ସମୟସୀମା ନାହିଁ। ତଥାପି ଶ୍ରମିକଙ୍କ ଜୀବନ ବଞ୍ଚାଇବା ଲାଗି ଏହି ବିକଳ୍ପ ଆପଣାଇବାକୁ ଉଦ୍ଧାରକାରୀ ଦଳ ବାଧ୍ୟ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟର ନେତୃତ୍ୱ ନେଇଥିବା ବରିଷ୍ଠ ସୁଡ଼ଙ୍ଗ ବିଶେଷଜ୍ଞ ଆର୍ନଲ୍ଡ ଡିକ୍ସ କହିଛନ୍ତି ଯେ ଖ୍ରୀଷ୍ଟମାସ ସୁଦ୍ଧା ଶ୍ରମିକମାନେ ଘରକୁ ନିରାପଦରେ ଫେରିବେ। ପ୍ରତ୍ୟେକ ବିକଳ୍ପ ନେଇ ଆମେ ଗମ୍ଭୀରତାର ସହ ବିଚାର କରୁଛୁ। ଶ୍ରମିକଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯିବ, ତାହା ସୁନିଶ୍ଚିତ କରାଯାଉଛି। ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ମଧ୍ୟ ସମସ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଉପଯୁକ୍ତ ସମନ୍ୱୟରେ କାମ ବି ଚାଲିଛି। ଅନ୍ୟପକ୍ଷରେ ଏହି ଅପରେସନ୍ ବିଳମ୍ବ ହେଉଥିବାରୁ ଏହା ମଧ୍ୟରେ ଫସିଥିବା 41 ଜଣ ଶ୍ରମିକଙ୍କ ମନୋବଳ ଧୀରେ ଧୀରେ କମିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସୁଡ଼ଙ୍ଗ ଭିତରକୁ ଲ୍ୟାଣ୍ଡଲାଇନ୍ ଫୋନ୍ ବ୍ୟବସ୍ଥା କରାଯାଇଛି। ଫୋନ୍ରେ ଉଭୟ ଇନକମିଂ ଓ ଆଉଟଗୋଇଂ ସୁବିଧା ମଧ୍ୟ ରହିଛି। ଏଥିପାଇଁ ସୁଡ଼ଙ୍ଗଠାରୁ 200 ମିଟର ଦୂରରେ ଏକ ଟେଲିଫୋନ୍ ଏକ୍ସଚେଞ୍ଜ ସ୍ଥାପନ କରାଯାଇଛି। ଲ୍ୟାଣ୍ଡଲାଇନ୍ ସୁବିଧା ଦ୍ୱାରା ଶ୍ରମିକମାନଙ୍କ ସହ ଅହରହ ଯୋଗାଯୋଗ କରାଯାଇପାରିବ। ସେମାନଙ୍କ ପରିବାର ସଦସ୍ୟ ବି କଥା ହୋଇ ସେମାନଙ୍କୁ ମାନସିକ ଶକ୍ତି ଦେଇପାରିବେ। ତା ଛଡ଼ା 6 ଇଞ୍ଚିଆ ପାଇପ୍ ଦ୍ୱାରା ବର୍ତ୍ତମାନ ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏହା ସହିତ ଚାଲିଥିବା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରେ। ଆସନ୍ତା 3 ଦିନ ପାଇଁ ପାଣିପାଗ ୟେଲୋ ଆଲର୍ଟ ଜାରି ରଖିଛି। ଉତ୍ତରପ୍ରଦେଶ, ଚାମୋଲି, ରୁଦ୍ରପ୍ରୟାଗ ଏବଂ ପିଥୋରାଗଡ଼ ସମେତ ଅନେକ ଉଚ୍ଚ ଏରିଆରେ ବର୍ଷା ଓ ତୁଷାରପାତ ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଟନେଲରେ ଚାଲିଥିବା ରେସ୍କ୍ୟୁ ଅପରେସନ୍ ପ୍ରଭାବ ହୋଇପାରେ। ଆପଣ କ'ଣ ଭାବୁଛନ୍ତି, ଏହି ଅପରେସନ୍ ସକ୍ସେସ୍ ହେବ ନା ନାହିଁ? ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଶ୍ରମିକମାନଙ୍କର ଉଦ୍ଧାର ପାଇଁ କମେଣ୍ଟ ମାଧ୍ୟମରେ ଭଗବାନଙ୍କ ନିକଟରେ ନିଶ୍ଚିତ ପ୍ରାର୍ଥନା କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହାର ଇନଫର୍ମ ପାଇପାରିବେ। ଏବଂ ଏପରି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ବିଶ୍ୱସ୍ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।